ଆ ଜୀବନ ଯୁଦ୍ଧରେ ଲଢି ଲଢି ଥକି ପଡ଼ିଲୁଣି ରେ। ମୋରି କୋଳ ତୋଟାଲିରେ ମୁଁ ତୋତେ ଶୁଆଇ ଦେବି। ଆରେ ଧନ, ତୁ ମତେ ମା ବୋଲି ଡାକି ମୋ କୋଳକୁ ଆ।
ମାଉସୀ, ଅନେକ ଦିନ ହେଲା ମୋ ମା କୋଳରେ ମୁଁ ଶୋଇନି। ଆଜି ତମ କୋଳରେ ଶୋଇଲେ ମୁଁ ଭାବିଦେବି ମୋ ମା କୋଳରେ ମୁଁ ଶୋଇଛି।
ଆରେ ଧନ, ତୁ ମତେ ମା ବୋଲି ଡାକି ମୋ କୋଳକୁ ଆ।
ମା।
ସେ ଦିନ କେଇଟାର କୁଣିଆ, ସେ ଆଉ କିଛି କଥା ଚିନ୍ତା କଲେନି। ସବୁବେଳେ ଖାଲି ତମରି କଥା ଭାବିଲେ। କେମିତି ତମେ ବଞ୍ଚିବ, କିଏ ତମକୁ ସାହା ହବ, ଏଇ କଥା ଭାବି ଭାବି ସେ ପୁରା ଭାଙ୍ଗି ପଡ଼ିଲେ। ଆର ପାରିରେ ଥାଇ ତମ ବିଧବା ବେଶ ଦେଖିପାରିବେନି ବୋଲି ବଞ୍ଚି ଥାଉ ଥାଉ ତମକୁ ତାଙ୍କ ସାଙ୍ଗକୁ ଦେଇଦେଲେ। ହେଲେ ବାବୁଆଣୀ, ଅଟକି ଗଲୁ କାହିଁକି? କହ ରୂପା, ଆଜି ମୁଁ ତୋ ପାଖରୁ ସବୁ କଥା ଶୁଣିବି। କହ ରୂପା, କହ। ବାବୁଆଣୀ, ବାବୁଙ୍କର ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁ କରୁ ମୁଁ ତାଙ୍କର ସତ ସ୍ତ୍ରୀ ହେଇଯାଇଛି। ତମେ ମତେ ଘୃଣା କରିକି ଅଭିଶାପ ଦିଅ, ବାବୁଙ୍କୁ ମୁଁ ଏତେ ଭଲ ପାଇଯାଇଛି ଯେ ତାଙ୍କ ବିନା ମତେ ଗୋଟେ ଯୁଗ ପରି ଲାଗୁଛି। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ତୁ କହ ରୂପା, ଯୋଉ ତାନି ଦେବକୁ ଟିକେ ନ ଦେଖିଲେ ପାଗଳି ହେଇଯାଉଥିଲା, ଆଜି ତୋ ପାଖରୁ ସବୁ ସତ କଥା ଶୁଣି ସାରିଲା ପରେ ସେ ବଞ୍ଚିବ କେମିତି? ଯୋଉ ବାବୁ ଚକୋଲେଟ ଖାଇବାକୁ ଇଚ୍ଛା କଲେ ଅଧିକ ଖାଇ ଆଉ ଅଧିକ ବାବୁ ଆଣିକି ଦଉଥିଲେ, ତାଙ୍କ ବିନା ସେ ବଞ୍ଚିବେ କେମିତି? ତଥାପି ମୁଁ ତମକୁ ନେଉରା ହଉଛି ବାବୁଆଣୀ, ତମେ ବାବୁ ସାମ୍ନାକୁ କେବେ ବି ଆସିବନି, ନହେଲେ ବାବୁ ତମର ହେଇଯାଇ ମତେ ଭୁଲିଯିବେ। ଏ ରୂପା, ଏ ରୂପାଟା ବହୁତ କାନ୍ଦିବ।
କାନ୍ଦିବା ପାଇଁ ଯାହା ନୁହଁ, ତା ଜୀବନରେ ହସ ଆସିବ କୋଉଠୁ?
କହୁଛୁ ଥାଉ, ତାଙ୍କ ସମ୍ପର୍କରେ କିଛି ପଚାରିବା ଦରକାର ନାହିଁ। ତମେ ତାଙ୍କୁ ସେଇଦିନ ମାରି ଦେଇଛ, ଆଜି ପୁଣି ଆସି ଭଲ ମନ୍ଦ କଥା ପଚାରୁଛ କାହିଁକି? ସେ ଭଲ ହେଲେ କେତେ, ନହେଲେ କେତେ? ଓ, ଆସିଛ ଦେବ କେତେବେଳେ ଜୁଇକି ଯିବେ ଦେଖିବା ପାଇଁ ନା? ତାଙ୍କୁ ଜୁଇ ନିଆଁରେ ଦେଖିଲେ ତମକୁ ବହୁତ ଖୁସି ଲାଗିବ ନା?
କହିଛ ରୂପା।
କୁହନ୍ତୁ, ଦେବ କେମିତି ଅଛନ୍ତି?
ଡକ୍ଟର ରାଜ ତ ରୋଗୀର ସାଙ୍ଗ, ହେଲେ ମୁଁ ବୁଝିପାରୁନି ଆପଣମାନଙ୍କ ଭିତରୁ ରୋଗୀର ଅତି ନିଜର କିଏ? ମୋର ତାଙ୍କ ସହିତ କଥା ହେବାର ଅଛି।
ମୁଁ ହଉଛି ତାଙ୍କ ସ୍ତ୍ରୀ। କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ତାଙ୍କର ଯାହା ହେଇଛି ଅପରେସନ ତ ନିହାତି ଦରକାର। ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ଆଉ ଗୋଟେ କଥା, ତାଙ୍କ ପେଟରେ ଆଘାତ ଏମିତି ହେଇଛି, ତାକୁ ବଞ୍ଚେଇ ରଖିବାକୁ ହେଲେ ନିହାତି ଭାବରେ କିଡନୀର ଆବଶ୍ୟକ ଅଛି। ସମୟ ଖୁବ୍ କମ୍। ଟଙ୍କା ଆଉ କିଡନୀ ଯଦି ଆରେଞ୍ଜ କରିପାରନ୍ତି, ତାହେଲେ ରୋଗୀ ବଞ୍ଚି ହେବ, ତା ନହେଲେ।
ଡକ୍ଟର, ଆପଣ ସେମିତି କୁହନ୍ତୁନି, ତାଙ୍କର କିଛି ହବନି। ମୁଁ ତାଙ୍କୁ କିଡନୀ ଦେଇ ବଞ୍ଚେ। କଣ କହିଲେ ବାବୁଆଣୀ? ତମେ କିଡନୀ ଦବ? କେମିତି ଦେବିନି ନା ରୂପା? ଯେ ମୋ ପାଇଁ ଏତେ ସବୁ କରିଛନ୍ତି, ତାଙ୍କୁ କିଡନୀ ଦେଇ ବଞ୍ଚେଇ ପାରିଲେ ନିଜକୁ ମୁଁ ପୁଣ୍ୟବତୀ ମନେ କରି ଶାନ୍ତିରେ ମରିପାରିବି।
ତାହେଲେ ଠିକ ଅଛି, ଆପଣ ଭିତରକୁ ଆସନ୍ତୁ, ଆପଣ ବ୍ଲଡ ଗ୍ରୁପ ଟେଷ୍ଟ ହେବ। ହଁ ଡକ୍ଟର ରାଜ, ମୁଁ ଆପଣ ଭିତରେ ଅପେକ୍ଷା କରିବି। ସେ ଆମ ଦେହକୁ କିଡନୀ ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ ତ ସାଙ୍ଗ ହୋଇ ପାଇଁ କିଛି କରିପାରିଲିନି। ଆରେ ସେ ମୋ ପାଇଁ ଯାହା କରିଛି, ମୋ ନିଜ ଭାଇ ବି ମୋ ପାଇଁ ସେୟା କରିଛି। ହେଲେ ମୋ ସାଙ୍ଗଟା ଆଜି ମରଣ ସହିତ ସଂଗ୍ରାମ କରୁଛି, ମୁଁ କଣ ତାର ଋଣ ସୁଝି ପାରିବିନି? ନାଇଁ, ମୁଁ ଯିବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଆଉ କହିବି, ହେ ଈଶ୍ୱର, ମୋ ଆୟୁଷ ନେଇ ମୋ ଦେହଟାକୁ ତୁମେ ବଞ୍ଚେଇ ଦିଅ ପ୍ରଭୁ, ମୋ ଦେହଟାକୁ ତୁମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ।
ଏବେ କଣ ହବ? ଏତେ ଟଙ୍କା କୋଉଠୁ ଆସିବ? ବଡ ବାବୁ ତ ସାନ ବାବୁକୁ ତେଜପତ୍ର କରିଦେଇଛନ୍ତି। ମୁଁ କେମିତି ଯାଇ ଏତେ ଟଙ୍କା କଥା କହିବି? ମୁଁ ସତ କହୁଛି ବାବୁଆଣୀ, ମୋ ବାବୁଙ୍କର ଯଦି କିଛି ହେଇଯାଏ, ମୋ ଆତ୍ମହତ୍ୟା କରିଛି। ତୁ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ? ତୋ ପାଖରେ ପରା ତୋ ବାବୁଆଣୀ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ କେବେ ତମେ ନାହଁ, କେବେ ମୁଁ। କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ। ସମୟ କାହିଁକି ସବୁ ଦେଇ ପୁଣି ପାଖରୁ ଛଡ଼େଇ ସବୁ ଦେଲା ପରେ ଭିକ ଥାଳି ନେଇ ହାତରେ ଧରେଇ। ସମୟ କାହିଁକି ସବୁ ଦେଇ ପୁଣି ପାଖରୁ ଛଡ଼େଇ ସବୁ ଦେଲା ପରେ ଭିକ ଥାଳି ନେଇ ହାତରେ ଧରେଇ। ଏମିତି ପ୍ରକାର, ଏମିତି ପ୍ରକାର। କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।